ରାଜ୍ୟରେ ଶୀତର ପ୍ରକୋପ ବଢ଼ୁଥିବାରୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ନିହାତି ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାତିରେ ଦୁଇ ଚକିଆ ଯାନରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖି ତତ୍କାଳ ସଚେତନତା ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏପଟେ ପ୍ରବଳ ଶୀତ ଲହରୀ ପାଇଁ ଓଡ଼ିଶାର 15ଟି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ 10ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏପଟେ କନ୍ଧମାଳ ସମେତ ରାଜ୍ୟର ଅନ୍ୟ ସ୍ଥାନରେ କମିଛି ପାରଦ।
ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଶୀତ ଲହରୀ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ଯାଏ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଗତ କିଛି ଦିନ ହେଲା କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ବୃଦ୍ଧି ପାଇଛି, ଯାହାଫଳରେ ଜନଜୀବନ ପ୍ରଭାବିତ ହୋଇଛି। କାଇଡ଼ା ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ବଣେଇରୁ ଅଧିକ ସୂଚନା ଦେଉଛନ୍ତି ଶୀତର ମାହୋଲକୁ ନେଇକି, ଶୀତର ପ୍ରଭାବକୁ ନେଇକି ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ରାଜ୍ୟରେ ବର୍ତ୍ତମାନ ଶୀତଳ ଲହରୀ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଯେ ସକାଳୁ ମର୍ଣ୍ଣିଂ ୱାକ୍ ବାହାରୁଥିଲେ, ସେ 8ଟା 9ଟା ନହେଲେ ମର୍ଣ୍ଣିଂ ୱାକ୍ ବାହାରୁନାହାନ୍ତି। ଆଉ ସକାଳ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବହୁତ ଲୋକ ବାହାରିଛନ୍ତି। କେମିତି ବଣେଇ ଅଞ୍ଚଳ ଥଣ୍ଡା ଅଛି? ବଣେଇ ହେଉଛି ପାହାଡ଼ ଘେରା ଅଞ୍ଚଳ। ବଣେଇ ଅଞ୍ଚଳରେ କେମିତି ଥଣ୍ଡା ଅଛି? ଆମେ ବର୍ତ୍ତମାନ ଗୋଟେ ଚା ଦୋକାନ ଅଛୁ, ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଥଣ୍ଡା ଅଛି। କ'ଣ କହିବେ ଆଜ୍ଞା, ବଣେଇ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦେଇଛି, କେମିତି କ'ଣ ଥଣ୍ଡା ରହିଛି, ଏନେ କ'ଣ କହିବେ?
ଆଜ୍ଞା, ବଣେଇ ତ ନିହାତି ଗୋଟେ ପାହାଡ଼ିଆ ଜଙ୍ଗଲିଆ ଅଞ୍ଚଳ। ଏଠି ଯେତେବେଳେ ଥଣ୍ଡାଟା ହୁଏ, ଅତ୍ୟଧିକ ଥଣ୍ଡା ଅନୁଭୂତି ହୁଏ। ଆଉ ପାଖାପାଖି 3-4 ଦିନ ହେଇଗଲାଣି ଶୀତଟା ଅଧିକା ବଢ଼ିଯାଇଛି, ଯାହାଫଳରେ ଆମେ ଯେଉଁ ବାହାରିଥିଲୁ 4:30 5ଟାରୁ ମର୍ଣ୍ଣିଂ ୱାକ୍ କରୁଥିଲୁ, ସେଟା ଆଉ କରିହେଉନି। ଟିକେ ଖରା ନ ପାଇଲା ଯାଏ ଘରୁ ବିଲକୁଲ ବାହାରି ହେଉନି। 7ଟା 7:30 8ଟା ହେଇଯାଉଛି ଘରୁ ବାହାରୁ ବାହାରୁ। ନୀତିଦିନିଆ କର୍ମ ବି ଯେଉଁଟା କରିବା କଥା, ସେଟା ବି ମଧ୍ୟ ଠିକ୍ସେ କରିହେଉନି।
ଆପଣ ଦେଖୁଥିଲେ ଯେଉଁଟା ନୀତିଦିନ କର୍ମ, ସକାଳୁ ଉଠିବା କଥା ଉଠି ପାରୁନାହାନ୍ତି, 8ଟା 9ଟା ନହେଲେ ଉଠି ପାରୁନି। କାରଣ ଏମିତି କୁହୁଡ଼ି ବି ହେଉଛି, କୁହୁଡ଼ିରେ କିଛି ଦେଖା ବି ଯାଉନି। ଆଉ ସକାଳୁ ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ମଧ୍ୟ କିଛି ବାହାରୁଛନ୍ତି। ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା, ଥଣ୍ଡା କେମିତି କ'ଣ ଅଛି ବଣେଇ ଅଞ୍ଚଳରେ?
ବଣେଇ ଅଞ୍ଚଳ ଗୋଟେ ଜଙ୍ଗଲ ଏରିଆ। ତାପରେ ବଣେଇରେ ପୁରା ସକାଳୁ କୁହୁଡ଼ି ହେଉଛି ଯେ ଲୋକରୁ ଲୋକମାନେ ବାହାରି ପାରୁନାହାନ୍ତି, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ଆଉ ଯେଉଁ ପିଲାମାନେ ସକାଳୁ ଚାଲି ବୁଲି ଯିବା କଥା, ସେମାନଙ୍କର ବି ଆଉ ଦେଖାଯାଉନାହାନ୍ତି। ଆଉ ବାକି ସମସ୍ତେ ସବୁ ଚା ଦୋକାନରେ ଚା ପିଉଛନ୍ତି ଥଣ୍ଡା ଲାଗି। ଆଉ ସମସ୍ତେ ସ୍ୱେଟର ଫିଟର ପିନ୍ଧିକିନା ରହିଛନ୍ତି ଆଉ ବୁଲାବୁଲି ବି କରୁଛନ୍ତି।
କ'ଣ କହିବେ ନେଇ ଥଣ୍ଡା ଉପରେ?
ବଣେଇ ଗୋଟେ ପାହାଡ଼ିଆ ଇଲାକା। ଏଇ ପାହାଡ଼ିଆ ଇଲାକାରେ ଯେତେବେଳେ ଥଣ୍ଡା ଆରମ୍ଭ ହେଇଯାଏ, ମାନେ ସବୁଆଡ଼େ କୁହୁଡ଼ି ଆଉ ଜୋର ଥଣ୍ଡା ହୁଏ। ବର୍ତ୍ତମାନ ଆମେ ଗୋଟେ ଚା ଦୋକାନ ପାଖରେ ଅଛୁ, ତ ସେଇ ଥଣ୍ଡା ପାଇଁ ବୋଲିକିରି ଲୋକ ବହୁତ ଚା ପିଉଛନ୍ତି। କିନ୍ତୁ ଯେଉଁଟା ମର୍ଣ୍ଣିଂ ୱାକ୍ କରିବା କଥା ରାତି, ମାନେ ସକାଳ 5ଟା 6ଟା ବେଳକୁ, ସେଇଟା ଆଉ ହେଇପାରୁନାହିଁ। ଏବେ ସେଇଟା 7ଟା 8ଟା ଆଡ଼କୁ ଯାଇକିରି ଆମେ ବାହାରୁଛୁ। ଆଉ ଘନ କୁହୁଡ଼ି ଯୋଗୁଁ ଏଟାରେ ମାନେ ଯିବା ଆସିବା ବି ଟିକେ ଅସୁବିଧା ହେଉଛି।
ଆପଣ ଦେଖୁଥିଲେ ଘନ କୁହୁଡ଼ି ସକାଶେ ଯିବା ଆସିବା ଅସୁବିଧା। ସେମାନେ ଆଉ ଜଣେ ଅଛନ୍ତି, କେମିତି ଥଣ୍ଡା ଅଛି ଆଉ ସକାଳର କୁହୁଡ଼ି ସହିତ ଯେଉଁ ପାହାଡ଼ରୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ବିଭିନ୍ନ ସୌନ୍ଦର୍ଯ୍ୟମୟ କେମିତି କ'ଣ ପରିବେଶ ଉପଭୋଗ କରୁଛନ୍ତି, ତାଙ୍କୁ ପଚାର। କ'ଣ କହିବେ, କେମିତି କ'ଣ ଅଛି ବଣେଇରେ?
ଦେଖନ୍ତୁ ଆଜ୍ଞା, ବଣେଇରେ ଯେମିତି ଥଣ୍ଡା ହେଉଛି ଆଉ କଣକଣି ଆରମ୍ଭ ହେଇନଥିଲା, ଏ 3-4 ଦିନ ହେଲାଣି ଯେନ୍ ପ୍ରକାର କଣକଣି ହେଉଛି, ଆଉ ସକାଳୁ ବାହାରି ହେଉନାହିଁ, ମର୍ଣ୍ଣିଂ ୱାକ୍ ବି କରି ହେଉନାହିଁ।
ରାଜ୍ୟରେ ଶୀତର ଲହରୀ ଜାରି ରହିଛି ଏବଂ ସୁନ୍ଦରଗଡ଼ ଜଳବାୟୁ ୟେଲୋ ୱାର୍ଣ୍ଣିଂ ଜଣା ପଡ଼ୁଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା ଥଣ୍ଡା ଉପରେ?
ଥଣ୍ଡା ବହୁତ ପ୍ରବଳ ହେଉଛି, 3-4 ଦିନ ହେଲାଣି ଥଣ୍ଡା ହେଉଛି। ଆମେ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିଲୁ 4ଟା 5ଟାରେ ଯାଇକିରି, ସେଇଟା ଆଉ ବାହାରି ହେଉନି। ଏବେ 8ଟା ପରେ ଯାଇକିରି ବାହାରିବାକୁ ପଡ଼ୁଛି। ଆଉ ଚା ଦୋକାନ ବାଲା ଭାଇକୁ ଧନ୍ୟବାଦ ଦେବି ଯେ କି ସେ ସକାଳୁ ଯାଇକି ଯେହେତୁ ଖୋଲି ପାରୁଛନ୍ତି, ତାଙ୍କ ସାହାରାରେ ଆମେ ଟିକେ।
ସକାଳୁ ଯେଉଁ ସୌନ୍ଦର୍ଯ୍ୟମୟ ପରିବେଶ, ତାକୁ କେମିତି ଉପଭୋଗ କରୁଛନ୍ତି?
ଶୀତ ସହିତ ଭଲ ଲାଗୁଛି ବି, ମାନେ ଇଏ ଶୀତ ବି ହେଉଛି, ଶୀତ ସହିତ ସୌନ୍ଦର୍ଯ୍ୟ ବୋଲେ ଭଲ। ଆମର ଖଣ୍ଡାଧାର ଯେହେତୁ ପାହାଡ଼ରୁ ବାହାରୁଛି, ଭଳିଆ ସୂର୍ଯ୍ୟ ଲାଗୁଛି, ତେଣୁ ଆମକୁ ଟିକେ ଭଲ ଲାଗେ ସେଇଟା।
ଆପଣ ଦେଖୁଥିଲେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ବି 3 ଦିନ ହେଲାଣି କୁହୁଡ଼ି ସାଙ୍ଗକୁ ଥଣ୍ଡା ଦେଖିବାକୁ ମିଳୁଛି। ବିଶେଷ କରି ଏ ଅଞ୍ଚଳରେ ଆର ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା, କୋଇଡ଼ା ଟେନ୍ସା ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଥିଲା। ବୋଧେ ଆଉ କିଛି ଦିନ ପରେ ୟା ତାର ପ୍ରଭାବ ଦେଖିବାକୁ ମିଳିବ। ଯାହା ହଉ, ଏଇ ଥଣ୍ଡା ରକ୍ଷା କରିବା ପାଇଁ ସମସ୍ତେ କିଏ ନିଆଁ ତାପୁଛନ୍ତି, କିଏ ଚା ଦୋକାନରେ ଚା ପିଇକିରି ତାଙ୍କର ଶୀତକୁ କାଟୁଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।